ଇଣ୍ଡିଆ ଯାଉଛି ଭାଇ, ଅଲଗା ପ୍ରକାର। ଆପଣମାନେ ଏଇଟା ଦେଖିବାକୁ ପାଇବେ, ଏଇଟାକୁ କୁହନ୍ତି ଆଙ୍କ ଏଠି କାଙ୍ଗଡ଼ି। मैं कौन हूँ? ଖୁସି ବୁଆ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏମିତି କିଛି ଅଛି ଯେଉଁଠି ମୁଁ ରୁହେ। ପହଞ୍ଚିଗଲି ଦିଲ୍ଲୀରେ, ପହଞ୍ଚିଗଲି। ଟିକେଟ୍ 25। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗାଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଟାଇମ୍ ହେଇଗଲା 3ଟା 18। ଆଉ ରାତି ଆଜି ଅଛି ପଞ୍ଚୁକ, କାଲି ଅଛି ପଞ୍ଚୁକ, ବଟ୍ ମୁଁ ଆଜି ଯାଉଛି ଗୋଟେ ଜାଗାକୁ। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କଲେ ନିହାତି ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆମେ ଏବେ ଚାଲିଲୁ ଭୁବନେଶ୍ୱର। ଘରୁ ବାହାରିଗଲୁ। ସାଙ୍ଗରେ କିଏ କିଏ ଯାଉଛନ୍ତି ସେଇଟା ଆପଣ ରାତି ପାହିଲେ ଦେଖିବେ। ତ ଫିଲହାଲ ଆମେ ଘରୁ ଏବେ ବାହାରିଲୁ। ତ ସାଙ୍ଗମାନେ, ଯିବି ମୁଁ କାଶ୍ମୀର, କିନ୍ତୁ ଏମାନଙ୍କୁ ଏତେ ଟେନସନ୍, ଏମାନେ ରାତି ସାରା ଟୋଟାଲି ଶୋଇନାହାନ୍ତି, ମୋତେ ଜଗିକି ବସିଛନ୍ତି ଆଣି ଏୟାରପୋର୍ଟରେ ଛାଡ଼ିବା ପାଇଁ। ତ ଏମାନଙ୍କୁ ମୁଁ ପୁରା ବୋଝ ଲାଗେ। ଏମାନେ ଜଲ୍ଦି ଜଲ୍ଦି ମୋତେ ବିଦାୟ କରିବାକୁ ଆଣିଛନ୍ତି ପେଲି ଠେଲି। 8ଟାରେ ମୋର ଫ୍ଲାଇଟ୍ ଅଛି, ଏମାନେ ମୋତେ ରାତି 3ଟାରୁ ଉଠେଇକି ନେଇକି ଆସୁଛନ୍ତି। ଟୋଟାଲି ଘରେ ଶୋଇଦେଲେନି। ଆଉ ମୋ ସାଇଡ଼୍ରେ ଯେଉଁ ଭଉଣୀ ବସିଛନ୍ତି, ସିଏ ତ ମୋତେ ରାତିରେ ଟୋଟାଲି ଶୋଇଦେଲେନି। ମୁଁ କହିଲି, ହଉ ଚାଲ, ମୁଁ ବି ଆଜି ଗୋଟେ ଦିନ ଅନିଦ୍ରା ହେଇଛି, ମୁଁ ଆସିଲେ ତୋତେ କେମିତି ଅନିଦ୍ରା କରୁଛି ତୁ ବି ଦେଖିବୁ। ତ ଏଇଠି ଏୟାରପୋର୍ଟରେ ମୋତେ ମୁଁ ଆସିକି ପହଞ୍ଚିଗଲି ଏୟାରପୋର୍ଟରେ। ଆଉ ମୋତେ ଏୟାରପୋର୍ଟ ଛାଡ଼ିବାକୁ ଆସିଥିଲେ କିଏ? ପିଙ୍କୁ, ରିଙ୍କି ଆଉ ସୁବ୍ରତ। ଯାଅ ହେଲା, ବାଟରେ ଚା ଫା କୋଉଠି ପିଇଦେବ। ରିଙ୍କି ଶୋଇପଡ଼ିଲା, ଆଉ ଗୋଟେ ଶୋଇପଡ଼ିଲାଣି ଭିତରେ। ତ ଚାଲକୁ ରିଙ୍କି ହେରିକା ମୋତେ ଆସିଥିଲେ ଛାଡ଼ିବା ପାଇଁ, ତ ସେମାନେ ବାହାରିଲେ ଘରକୁ, ମୁଁ ଚାଲିଲି ଏୟାରପୋର୍ଟ। ଟାଟା। ତ ଏଇଠି ମୁଁ ମୋ ଗାଡ଼ିକି ବହୁତ ମିସ୍ କରିବି, କାରଣ ମୋ ଗାଡ଼ି ବିନା ମୋ କାହାଣୀ ଅଧା। ତ ଏଇଠି ମୁଁ ପଳେଇ ଆସିଲି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କାଉଣ୍ଟରକୁ, ଯେଉଁଠି ମୋତେ ଲଗେଜ୍ ଦେବାର ଥିଲା। ଆଉ ଲଗେଜ୍ ବି ଦେଇଦେଲି। ଲଗେଜ୍ ମୋର ୱେଟ୍ ହେଲା 12 କେଜି, ବଟ୍ 15 କେଜି ବି ହେଇନି। ତ ଏଇଠି ମୋର 12 କେଜିର ଲଗେଜ୍କୁ ମୁଁ ବିଦା କରିଦେଲି। ତାକୁ ଲଗେଜ୍କୁ ଟାଟା କରିକି ମୁଁ ୱେଟ୍ କଲି ମୋର ବୋର୍ଡ଼ିଂ ଦେବାକୁ। ତ ମୋର ଟିକେଟ୍ ନମ୍ବର ଆସିଲା ମୋର 25, 2 ନମ୍ବର ଗେଟ୍। ତ ଏଇଠି ମୋର ଲଗେଜ୍ ସାମାନ ସବୁ ଚେକ୍ ହେଇଗଲା। ତ ଚେକ୍ ହେବା ପରେ ମୁଁ ଚାଲିଲି। ବଟ୍ ଏଇଠି ଫ୍ଲାଇଟ୍ ବି ରେଡ଼ି ହେଇଗଲାଣି। 2 ନମ୍ବର ଗେଟ୍ ଦେଖିବ, ଗେଟ୍ ବି ମୋର ଚେଞ୍ଜ ହେଇଯିବ। ମୁଁ ଜାଣିଛି 2 ନମ୍ବର ଗେଟ୍ଟା ଦେଇଛି ଅବଶ୍ୟ, କିନ୍ତୁ କିଛି ସମୟ ପରେ 2 ନମ୍ବର ଗେଟ୍ ଚେଞ୍ଜ ହେଇକି 5 କି 6 ନମ୍ବର ଗେଟ୍ ହେଇଯିବ, ଯେଉଁଟା ମୋର ଉପରେ ଅଛି। କିନ୍ତୁ ମୋର ଏବେ ଷ୍ଟିଲ୍ ଅଛି 2 ନମ୍ବର ଗେଟ୍ରେ। ଆକ୍ଚୁଆଲି ମୋର 2 ନମ୍ବର ଗେଟ୍, ଫିର୍ ବି ମୁଁ ଆସୁଛି ଉପରକୁ। ତ ସକାଳୁ ସକାଳୁ ତ ବାହାରିକି ପଳେଇ ଆସିଥିଲି, କିଛି ଖାଇନଥିଲି। ତ ମୋର ଥିଲା 2 ନମ୍ବର ଗେଟ୍, ମୁଁ ଆସିଲି 5 ନମ୍ବର ଗେଟ୍ ପାଖକୁ ଖାଇବା ପାଇଁ, ଯେଉଁଠି ଦହିବରା ମିଳେ। ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଏୟାରପୋର୍ଟରେ। ଏୟାରପୋର୍ଟରେ ଯାହା ସବୁ କାମ ଥିଲା ସବୁ ସରିଗଲା। ଆଉ ଗାଇଜ୍, ମୁଁ ଯେବେଠାରୁ ଗାଡ଼ି ଆଣିଛି ସେବେଠାରୁ ତ ଇଚ୍ଛା ନଥିଲା କି ମୁଁ ମାନେ ସବୁବେଳେ ଚାହେଁ କି ମୁଁ ବାଏ ରୋଡ଼ ଯାଏଁ ସବୁଠି। ମୁଁ କମ୍ପ୍ଲିଟ୍ କରିସାରିଛି। ତ କୁଆଡ଼େ ଯାଉଛି ସେଇଟା ତ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିବିନି। ମେ ବି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ମୁଁ କୁଆଡ଼େ ଯାଉଛି। ତ ବହୁତ ସୁନ୍ଦର ଅଛି, ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଗାଇଜ୍, ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ଥାଇଲାଣ୍ଡ ପରେ ମୋର ଏଇଟା 6-7 ମନ୍ଥ ପରେ ମୁଁ ଫ୍ଲାଇଟ୍ରେ ଯାଉଛି, ସେଇଟା ପୁଣି ଏୟାର ଇଣ୍ଡିଆରେ। ଇଣ୍ଡିଆ ଯାଉଛି ଭାଇ, ଅଲଗା ପ୍ରକାର ଭୟ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ଏବେ ଅର୍ଡ଼ର ଦେଇଛି କଫି, ବାକି ଷ୍ଟାରବକ୍ସରେ ମୋତେ ବହୁତ ଭଲ ଲାଗେ, ତ ସେଇଠି ମୁଁ କଫି ଅର୍ଡ଼ର ଦେଇଦେଇଛି, କାରଣ ତ ଚାଲନ୍ତୁ ଯିବା। ଏଇଟା
ହଁ, ମୁଁ କହୁଛି।
ଆମର ବହୁତ ଫେଭରେଟ୍, ଆମ ଓଡ଼ିଶାର ଫେଭରେଟ୍ ଦହିବରା, କଟକର ଫେଭରେଟ୍ ଦହିବରା। ତ ଦହିବରା ନେଇ ଆସିଲି, ଯେଉଁଟା ଉପରେ ଥିଲା ଗେଟ୍ ନମ୍ବର 5ରେ। ତ ଦହିବରା ଟେଷ୍ଟ କରିବା। ତ ଏଇଠି ମୋର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ମୁଁ ଆସିକି ଲାଇନ୍ରେ ଠିଆ ହେଇଗଲି। ତ ଜଲ୍ଦି ଜଲ୍ଦି ଯାଇକି ଫ୍ଲାଇଟ୍ରେ ବସିପାରେ। ଆଉ ଏକ୍ସାଇଟମେଣ୍ଟ ଗୋଟେ ଅଲଗା ପ୍ରକାର କାଶ୍ମୀର ଯିବାର। ତ ବହୁତ ଏକ୍ସାଇଟମେଣ୍ଟ ଅଛି। ମୁଁ 7 ମନ୍ଥ ପରେ ଯାଉଛି, କାରଣ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଥାର୍ ନେଇକି, ତାପରେ ଆଉ ଯାଇନି।
ତ ଜଲ୍ଦି ଜଲ୍ଦି ଯାଇକି ସିଟ୍ରେ ବସିକି ଲ୍ୟାଣ୍ଡ କରିବା କାଶ୍ମୀରରେ। ମୁଁ କାଶ୍ମୀରକୁ ବହୁତ ଭଲ ପାଏ, କାରଣ କାଶ୍ମୀରରେ ମୋର ବହୁତ ଲଗାବ ଅଛି ଆଉ ମୁଁ ସେଠି ମୋର ଗୋଟେ ସେକେଣ୍ଡ ଫ୍ୟାମିଲି କହିଲେ ଚଳେ।
ଆଜି ମୋର ଏୟାର ଇଣ୍ଡିଆର ଫର୍ଷ୍ଟ।
ତ ଏଇଠି ମୋର ଥିଲା 25 ନମ୍ବରର ସିଟ୍। ତ ମୁଁ ଚାଲିଲି ମୋ ସିଟ୍କୁ। 25 ନମ୍ବର ପୁରା ଏଣ୍ଡ ଆଡ଼କୁ ଥିଲା, କାରଣ ମୁଁ ଲେଟ୍ରେ କରିଥିଲି ଫ୍ଲାଇଟ୍ ଟିକେଟ୍, ସେଥିଲାଗି ମୋର ପଛରେ ଥିଲା। ତ ଏଇଠି ଚେଞ୍ଜ କରିବା ପାଇଁ କହୁଥିଲେ ସିଟ୍ ନମ୍ବର। ମୁଁ କହିଲି, କାହିଁକି, କ'ଣ ପାଇଁ ଚେଞ୍ଜ କରିବି 1000 ଟଙ୍କା ଦେଇକି? ତ ଛାଡ଼ନ୍ତୁ। ତ ମୁଁ ଚାଲିଲି ମୋ ସିଟ୍କୁ। ଏବେ ଜାମ୍ ତ ବହୁତ ଥିଲା, ତ ଏବେ ଟିକେ କ୍ଲିୟର୍ ହେଇଗଲା। ମୁଁ ଚାଲିଲି 100 ସ୍ପିଡ଼ରେ ମୋ ସିଟ୍ ପାଖକୁ। ତ ଜଲ୍ଦି ଜଲ୍ଦି ତ ମୋତେ ଏଇଠି ମିଳିଗଲା ମୋ ସିଟ୍, 25 ଥିଲା। ତ ଏଇଟା ମୋର ମଝି ସିଟ୍ ଥିଲା। ସାଇଡ଼୍ରେ ଗୋଟେ ଝିଅଟେ ବସିଥିଲା, ତ ତାକୁ ଯିବାର ଥିଲା ଡେଲି, ତ ସିଏ ମୋ ସାଇଡ଼୍ରେ। ତ ଗାଇସ୍, କିଛି ସମୟ ପାଇଁ ତ ଏମିତି ଫିଲ୍ ହୁଏ କି ମୁଁ ବୋଧେ ଗୋଟେ ରୁମ୍ରେ ଏକାଟିଆ ବନ୍ଦ ହେଇକି ଅଛି। ମୋତେ ଫ୍ଲାଇଟ୍ରେ ବସିଲେ ଏମିତି ହିଁ ଲାଗେ। ତ ଏଇଠି ଦେଖୁନା, ମୋ ସାଇଡ଼୍ରେ ଗୋଟେ ଝିଅ ବସିକି ସିଏ ଅନଉନି କି। ତ ଫାଇନାଲି ଫ୍ଲାଇଟ୍ ବି ଟେକଅପ୍ ନେଇଗଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର। ମୋର ଆଜି ଫାର୍ଷ୍ଟ ଟାଇମ୍। ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଭଲରେ ଭଲରେ ନେଇକି ଲ୍ୟାଣ୍ଡ କରେଇଦେଉ ଡେଲିରେ। ତ ଏବେ ଫାଇନାଲି ଟେକଅପ୍ କଲା। ତ 2 ଘଣ୍ଟା ଭିତରେ ମୁଁ ଡେଲିରେ ପହଞ୍ଚିଯିବି। ତ ଚାଲନ୍ତୁ, ସେତିକି ସମୟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
2 hours later.
Finally 2 ଘଣ୍ଟା ଫ୍ଲାଇଟ୍ରେ ବୋରିଂ ହେବା ପରେ ମୁଁ ଆସିକି ପହଞ୍ଚିଲି ଡେଲିରେ। ତ ଏବେ ଜଷ୍ଟ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ତ ଚାଲନ୍ତୁ, ଏବେ ପୁରା ଲଗେଜ୍ ବଗେଜ୍ ବାହାର କରି, ଲଗେଜ୍ ତ ମୋର କିଛି ନାହିଁ, କ୍ୟାବିନ୍ ବ୍ୟାଗ୍ ଅଛି। କ୍ୟାବିନ୍ ବ୍ୟାଗ୍ ଧରିକି ବାହାରିବା ଡେଲି। ମାତ୍ର ମୋତେ 20 ମିନିଟ୍ସ ଅଛି, ମୋତେ ଫ୍ଲାଇଟ୍ ଚେଞ୍ଜ କରିବାର ଅଛି, ମୋତେ ଶ୍ରୀନଗର ଫ୍ଲାଇଟ୍ ଧରିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି।
ତ ମୁଁ ଫାଇନାଲ୍ ଆସିକି ପହଞ୍ଚିଗଲି ଦିଲ୍ଲୀରେ। ତ ଟାଇମ୍ ପାଖାପାଖି ହେଇଗଲା କେତେ, 11ଟା ସମଥିଙ୍ଗ ହେଇଗଲା, ମୁଁ ଟାଇମ୍ ଦେଖିନି। ଲଗେଜ୍ ସେଇଠି ଆସୁଛି 10 ନମ୍ବରରେ, ତ ମୁଁ ଉପରେ। ମୁଁ ଏତେ ଭାଗାଭାଗିରେ, ଏତେ ଜଲ୍ଦି ଜଲ୍ଦିରେ କନେକ୍ଟିଂ ଫ୍ଲାଇଟ୍ ଥିଲା।
Securely fastened, tray table secured, and window shades fully open.
Actually ମୁଁ ଏଇଠି ଏତେ ଟେନସନ୍ ଏଇଥିପାଇଁ ଅଛି, କାରଣ ମୋର କନେକ୍ଟିଂ ଫ୍ଲାଇଟ୍ ଥିଲା ଆଉ ମୁଁ ଜଲ୍ଦି ଜଲ୍ଦିରେ ଆସିଛି ପୁରା ମୋର ସେକେଣ୍ଡ ଫ୍ଲାଇଟ୍କୁ ଧରିବା। ମୁଁ ଆକ୍ଚୁଆଲି ଭୁଲରେ ଭାବିଥିଲି କି ଲଗେଜ୍ ମୋର ପଳେଇ ଆସିବ ଡେଲିରେ। ମୁଁ ଭୁଲରେ ପଳେଇଥିଲି, ମୋର ମନେ ନଥିଲା। ତ ସେଥିଲାଗି ଲଗେଜ୍କୁ ୱେଟ୍ କରିକି ମୋର ଟାଇମ୍ ହେଇଗଲା ବହୁତ ଲେଟ୍। ସେଥିଲାଗି ମୁଁ ଜଲ୍ଦି ଜଲ୍ଦିରେ ପୁରା ଆସିକି ସେକେଣ୍ଡ ଫ୍ଲାଇଟ୍ ଧରିଲି, ଯେଉଁଟା ଶ୍ରୀନଗର ଫ୍ଲାଇଟ୍ ମୁଁ ଅଲରେଡ଼ି ଧରିଦେଲି। ତ ଏବେ ଟେକଅପ୍ ନେଇଗଲା। ତ ଫାଇନାଲି 2 ଘଣ୍ଟାରେ ପହଞ୍ଚିବ କାଶ୍ମୀରରେ। ତ ଚାଲନ୍ତୁ ଯିବା, ଏନ୍ଜୟ କରନ୍ତୁ ଭ୍ୟୁ। ତ ଏଇଠି ଦେଖୁଥିବେ ଶ୍ରୀନଗର ପୁରା ଟୋଟାଲ୍ ପାହାଡ଼ର ଭ୍ୟୁ। ଆଉ କିଛି ଦିନ ଗଲେ ଏଇଟା ଟୋଟାଲ୍ ବରଫରେ ଛାଇ ହେଇଯାଇଥିବ। ସାଇଡ଼୍ରେ ଦେଖୁଥିବେ, ଅଲରେଡ଼ି ବରଫ ପଡ଼ିଯାଇଛି, ବଟ୍ ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଯେତିକ ହିଲ୍ସ ଏରିଆ ଅଛି, ଟୋଟାଲ୍ ବରଫ ହେଇଯାଇଥାଏ। ଆଉ କିଛି ଦିନ, ଆଉ ନେକ୍ସଟ ମନ୍ଥକୁ ଆସିଲେ ମୁଁ ଟୋଟାଲ୍ ବରଫର ଭ୍ୟୁ ଦେଖେଇବି। ନେକ୍ସଟ ମନ୍ଥ ବି ମୋତେ ଆସିବାର ଅଛି ବାପା ବୋଉଙ୍କୁ ନେଇକି। ତ ଦେଖିବେ କେତେ ସୁନ୍ଦର ଭ୍ୟୁ ଦେଖାଯିବ, ବରଫରେ ହିଁ ପୁରା ଚାଦରରେ ଘୋଡ଼େଇ ହେଇଥିବ, ବରଫର ଚାଦରରେ। ତ ଏଇଠି ଏବେ ଲ୍ୟାଣ୍ଡ କଲା ମୋ ଫ୍ଲାଇଟ୍। ମୋତେ ଏବେ କ୍ଲାଇମେଟ୍ ଦେଖି ଏତେ ଖୁସି ଲାଗୁଛି। ଆସିଲା ବେଳୁ ୱେଦର ଏମିତି ଥିଲା, ମୁଁ ଭାବିଥିଲି କି ମେ ବି ଆଜି ଖରା ଥିବ, ବଟ୍ ଏଇଠି ପହଞ୍ଚିଲା ପରେ ଏତେ ସୁନ୍ଦର କ୍ଲାଇମେଟ୍ ଦେଲା, ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ମୁଁ କହିପାରିବିନି। ଜଷ୍ଟ ଲ୍ୟାଣ୍ଡ କରୁଛି, ବାହାରକୁ ଗଲେ।
ଫାଇନାଲି ମୁଁ ଆସିକି ପହଞ୍ଚିଲି ଶ୍ରୀନଗର ଏୟାରପୋର୍ଟରେ। ଭାଇ ଆମର ଉମର ଭାଇ ୱେଟ୍ କରିଛନ୍ତି, ବଟ୍ ମୁଁ କେଉଁଠି ତାଙ୍କୁ ପାଉନି। ଆଉ ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ କି ଆପଣମାନଙ୍କର ନମ୍ବର ଆଉ ଚାଲିବନି, ସିମ୍ ବନ୍ଦ ହେଇଯିବ। ତ ମୋତେ ଏଇଠି ଫିଲହାଲ ୱେଟ୍ କରିବାକୁ ପଡ଼ିଛି। ସେ କେଉଁ ପଟେ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଫୋନ୍ ତ ଲାଗୁନି। ଆଉ ଗୋଟେ ଜିନିଷ, ମୁଁ ମୋ ସିମ୍ ଭୁଲି ଯାଇଛି। ତ ସାଙ୍ଗମାନେ, ମୁଁ ଆଜି ଏତେ ଖୁସି, ଏତେ ଖୁସି, କାରଣ ଆସୁ ଆସୁ ବରଫ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଆଉ ଦେଖୁଥିବେ କ୍ଲାଇମେଟଟା କେମିତି ହେଇକି ଅଛି। ଏଇଟା ଶ୍ରୀନଗର ଏୟାରପୋର୍ଟ।
ଫାଇନାଲି ଭାଇ ଆସିଲେ ମୋତେ ନେବା ପାଇଁ। ଏଠି ଏତେ ପବନ ହେଉଛି, ଏତେ ଜୋରସେ ପବନ ହେଉଛି, ଠିଆ ହେଇ।
ତ ଏବେ ମୁଁ ଚାଲିଲି ମୋ ଘରକୁ, ଯେଉଁଟା ଶ୍ରୀନଗରରେ ମୋ ରୁମ୍ ଅଛି।
ତ ଏଇଠି ଖାଇବେ ଟିକେ। ସମୋସା ଅଛି, ପକୋଡ଼ି ଅଛି। ତ ମୋର ପଳେଇ ଆସିଲା କ'ଣ, ପୁରୀ, ଛୋଲେ, ପକୁଡ଼ି ସବୁ। ତ ଏବେ ମୋର ଖାଇବା ହେଇଗଲା। ଦିନମାନ କିଛି ଖାଇନଥିଲି, ଖାଇଥିଲି ଏୟାରପୋର୍ଟରେ ଟିକେ ଖାଇଥିଲି।
ହ୍ୟାଲୋ।
ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ରୀନଗରର, ଜମ୍ମୁ ଆଉ କାଶ୍ମୀରରେ ଗୋଟେ ଜିନିଷ, ଯୋଉଟା ୟାଙ୍କର ଗୋଟେ ସିଜନରେ ହୁଏ। ଏଇଟା ନଦ୍ରୁ, ଏଇଟାରେ ଆଚାର ବନେ। ଏଇଟା ପ୍ରାୟତଃ ଡଲ୍ ଲେକ୍ ଯୋଉଠି ଅଛି, ଆପଣମାନେ ଜାଣିଥିବେ, ଝିଲ୍ ମାନେ ତାଙ୍କର ଯୋଉ ପୋଖରୀ ଟାଇପ୍ର। ଆମର ଏଇଠି ଡଲ୍ ଲେକ୍ ଯୋଉ ଅଛି, ଡଲ୍ ଲେକ୍ରେ ଏଇଟା ହୁଏ ଆଉ ଏଇଟା ସିଜନିଂ ହିଁ ହୁଏ, ଦେଖିପାରୁଥିବେ। ତ ଏଇଟା ଭାଇ ନେଲେ, ତାଙ୍କର ଆଜି କରିବେ ଆଚାର। ଆଉ ଆର ଆଚାର ଏତେ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ଆମେ ବହୁତ ଯେତେବେଳେ ଆସୁ, ଭାଉଜ କରିକି ଦିଅନ୍ତି। ସେ खाते हैं मतलब बॉइल्ड करके।
ତ ସାଙ୍ଗମାନେ, ମୁଁ ଏଇଠି ତାଙ୍କୁ ପଚାରୁଥିଲି ଏଇଟା କେମିତି କ'ଣ ଖାଆନ୍ତି।
ଆଚାର ବନା के।
ଆପଣମାନେ ଏଇଠି ଗୋଟେ ଜିନିଷ ନୋଟିସ୍ କରିବେ, ସେ ଟୋଟାଲି କ୍ୟାମେରାକୁ ଫେସ୍ କରନ୍ତିନି, କାରଣ ଏମାନେ ଟୋଟାଲି ଫଟୋ ଏଇ
ଆଚାର।
जून जुलाई में क्या करते हैं, वो आएंगे मेरे बाग में।
ଭିଡ଼ିଓ ବନାନ୍ତିନି। କିଛି କିଛି ଅଛନ୍ତି ଯେଉଁମାନେ ବନାନ୍ତି, ଯେଉଁମାନେ ବାହାରେ ପାଠଶାଠ ପଢ଼ୁଛନ୍ତି, ବଟ୍ ଏମାନେ ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ଟୋଟାଲି ଫଟୋ ଭିଡ଼ିଓ ଉଠାନ୍ତିନି। ବାକି ଏଇଠି ମୁଁ ଆସିକି ପାଖାପାଖି ଘର ପାଖାପାଖି ହେଇଗଲିଣି। ଏତେ ଜାମ୍ ଥିଲା, ସେଥିଲାଗି ଏବେ ସବୁ ଫଳ ଗାଡ଼ି ଲୋଡ଼୍ ହେଉଛି। ସବୁଆଡ଼େ ଫଳ ଗାଡ଼ି ଲୋଡ଼୍ ପାଇଁ ଭିଡ଼ ବହୁତ ଅଛି। ତ ଏଇଟା ଆପଣମାନେ ଦେଖନ୍ତୁ, ସୁଫିଆନ, ଯେଉଁଠି ପୁରା ଆପେଲର ଚାଷ ହୁଏ, ଯେଉଁଠି ପୁରା ଆପେଲ ହୁଏ। ଆଉ ଏଇଠି ସେ ତାଙ୍କର ଗଭର୍ଣ୍ଣମେଣ୍ଟ ବନେଇ ଦେଇଛି ଷ୍ଟ୍ରିଟ୍ ଲାଇଟ୍ରେ ଆପେଲ, ଦେଖିପାରୁଥିବେ ଫଳ ଗୁଡ଼ା।
ये मैंने बनाया ये वाला।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, ଯେଉଁଠି ମୁଁ ରୁହେ। ଆଜିକୁ 7-8 ବର୍ଷ ହେଲା ମୁଁ ଏଇଠି ରହୁଛି। ତ ଏଇଟା ଦେଖୁଥିବେ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, ଯେଉଁଠିକି ମୁଁ ରୁହେ। ଏଇଟା ଆପଣମାନେ କାଲି ମୋ ଭିଡ଼ିଓରେ ଦେଖିପାରିବେ। ତ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ସୋଫିଆନରେ। ତ ଚାଲନ୍ତୁ ଯିବା। ମୁଁ ଟାୟାର୍ଡ଼ ବହୁତ ହେଇଯାଇଛି, ବର୍ଷା ବହୁତ ହେଉଛି ଆଉ ଥଣ୍ଡା ଗୋଟେ ଅଲଗା ପ୍ରକାର। ମୁଁ ଏଇଠି ପୁରା 6-7 ବର୍ଷ ଏଠିକି ଆସିଲିଣି କଣ୍ଟିନ୍ୟୁସଲି। ତ ଏମିତି କିଛି ଅଛି ଯେଉଁଠି ମୁଁ ରୁହେ। ଏଇଟା ହେଲା ଷ୍ଟେୟାର। ମୋ ରୁମ୍କୁ ଯିବା, ଯେଉଁଠି ମୁଁ ରୁହେ। ତ ଏଇଟା ହେଉଛି ଷ୍ଟ୍ରେଟ୍ଟା ଗଲେ ମୋ ରୁମ୍। ତ ଏଇଟା ହେଉଛି ମୋ ରୁମ୍। ଆଉ ଦେଖୁଥିବେ କେମିତି ଖେଳାମେଳା ହେଇକି ପଡ଼ିଛି ସେଠି ସବୁ। ତ ମୋ ରୁମ୍ ଏମିତି କିଛି ଅଛି। ଆଉ କାଶ୍ମୀରର ରୁମ୍ ହିଁ ଏଇଭଳିଆ ଥାଏ। ଆଉ ବ୍ୟାକ୍ ସାଇଡ଼୍ଟା ଦିନରେ କାଲି ଦେଖେଇବି। ଏଇଟା ମାନେ କାଚର ଅଛି, ବଟ୍ ଏଠି କବାଟ ଲକ୍ ହୁଏନି। ଏଇଟା ଗୋଟେ ଜାଗା। ଆଉ ମୋ ରୁମ୍ଟା, ଏଇ ରୁମ୍ଟା ମୁଁ 3 ବର୍ଷ 4 ବର୍ଷ ହେଇଗଲାଣି ଏ ରୁମ୍ଟା ନେଲିଣି। ଆଉ ଏଇଟା କବର୍ଡ଼ କିଛି ଅଛି, କବର୍ଡ଼ରେ ମୋର ଡ୍ରେସ୍ ପଟା ଅଛି, ଯେତେବେଳେ ମୁଁ ଆସେ ଏଇଠି ପିନ୍ଧେ। ଆଉ ଏଇଠି ବ୍ଲାଙ୍କେଟ୍ ସବୁ ଏମିତି ପଡ଼ିଛି। ଯେହେତୁ ମୁଁ ଆସିନି, 8-9 ମାସ ହେଲା ଆସିନଥିଲି, ତ ବ୍ଲାଙ୍କେଟ୍ ସବୁ ଏମିତି ଥୁଆ ହେଇଛି ଘୋଡ଼ା ହେଇକି। ଆଉ ଯାହା ଘରକୁ ମାନେ ତଳେ ଯେଉଁମାନେ ଯାହା ଘର ଏଇଟା, ସେମାନେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ସେମାନଙ୍କ ସହିତ ମୋର କେତେ 8-9 ବର୍ଷର ସମ୍ପର୍କ। 8-9 ବର୍ଷରେ ମାନେ ଏଠି ମୁଁ ପୁରା ଝିଅ ଭଳିଆ, ଯେତେବେଳେ ଆସେ ପୁରା ନିଜ ଘର ଭଳିଆ ମୋତେ ଫିଲ୍ ହୁଏ। ଆଉ ଏଇ ଘରଟା ତ ମୁଁ ନେଇଯାଇଛି, ମାନେ ଟୋଟାଲି ରୁମ୍ଟା ମୋତେ ଦେଇ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ତ ଆସିକି ଘରେ ପହଞ୍ଚିଗଲି। ତ ଗାଇସ୍, ଶୀତ ଏମିତି ଏଠି, ତାଙ୍କର କେବେ ଫଟୋ ଉଠାନ୍ତିନି, ତାଙ୍କ ଘରେ ଟିଭି ନାହିଁ, ଆପଣମାନେ ବୁଝିପାରୁଥିବେ। ତ ଏମାନେ ତାଙ୍କର ଛୋଟ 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 କୁନି କୁନି ପିଲାମାନଙ୍କର ବି ଏମାନେ ଫଟୋ ଉଠାନ୍ତିନି କି ଭିଡ଼ିଓ ବନାନ୍ତିନି। ତ ମୁଁ ଆସିକି ପହଞ୍ଚିଗଲି। ପହଞ୍ଚିବା ପରେ ଗୋଡ଼ ହାତ ଧୋଇକି ମୁଁ ପୁରା ଫ୍ରେଶ୍ ହେଇଗଲି। ଦିନ ମାନର ଟାୟାର୍ଡ଼ଟା ପୁରା ପଳେଇଲା ଏଇଠି ଫାଇନାଲି। ଆଉ ଏଇ ଜାଗାରେ ରହିଲେ ଆପଣମାନଙ୍କୁ ୱା ୱାଓ ଫିଲ୍ ହେବ। ମୋର ଏଠି 8 ବର୍ଷ ହେଇଗଲାଣି। ଏମାନେ ମୋର ପୁରା ନିଜ ପରିବାର ଭଳିଆ। ଯେତେବେଳେ ମୁଁ ଓଡ଼ିଶାରୁ ଆସେ, ମୋତେ ଫିଲ୍ ହୁଏନି ଯେ ମୁଁ ଆସିକି ବାହାରେ କେଉଁଠି ଅଛି। ଏମାନେ ମୋତେ ଏତେ ଭଲସେ ରଖିଛନ୍ତି। ଦେଖ, ମୋ ପାଇଁ ଖାଇବା କ'ଣ ଆସିଛି। ଆସିକି ପହଞ୍ଚିଲି କି ନାହିଁ। ତାଙ୍କମାନଙ୍କର ତ ମୁଁ ଭିଡ଼ିଓ ବନେଇ ପାରିବିନି କି ତାଙ୍କର ଦେଖେଇ ବି ପାରିବିନି। ଆଉ ଯଦି ବାଇଚାନ୍ସ ମୁଁ ଲୁଚେଇକି କରିଦେଇଥିବି, ସେଟାକୁ ପୁଣି ଡିଲିଟ୍ ବି ମୋତେ କରିବାକୁ ପଡ଼ିବ। ତ କ'ଣ ଏ ବିସ୍କେଟ୍ ସବୁ କେତେ ପ୍ରକାର ଦେଇଛନ୍ତି, ମିକ୍ସଚର୍ ଦେଇଛନ୍ତି, ତାପରେ ଚିନି ଦେଇଛନ୍ତି, ଚା ଦେଇଛନ୍ତି। ତ ଏଠିକାର ଆଉ ଏଇଟା ଦେଇଛନ୍ତି ପକେଇକି ଖାଇବା ପାଇଁ। ଏଇଟାକୁ କୁହନ୍ତି ତାଙ୍କର ମେହମାନ ନବାଜି। ତ ଯଦି ବି ଖାଇବ କିଛି, ଏଇଠି ଥୋଇକି ତାଙ୍କର ଖାଇବା ଖାଆନ୍ତି। ଚା ବି ବାହାରିଗଲା, ବଟ୍ ଆଉ ଗୋଟେ ଚା ଏମାନଙ୍କର ଅଛି, ଫେଭରେଟ୍ ଚା। ଏମାନେ ଚା ଏମିତି ପିଅନ୍ତିନି। ତାଙ୍କର ଗୋଟେ ନମକିନ୍ ଚା ଅଛି, ସେଇଟା ପିଅନ୍ତି। ମୁଁ ତ ବିସ୍କେଟ୍ ବଗେରା କିଛି ଖାଇବିନି। ବାକି ରହିଲା ତ ମୋ ଘରକୁ ଆସି ସାରିଲା ପରେ ଆଜିର ଖାଇବା ହେଇଛି, ଏଇଟା ଅଛି ଭାତ, ଯେଉଁଟାକି ରାତିରେ ମୁଁ ଟୋଟାଲି ଖାଇବିନି। ଆଉ ଏଇଟା ଗୋଟେ କି ଡାଲି? ଏଇଟା କି ଡାଲି ମୁଁ ଜାଣିନି। ବିରି ଡାଲି କି ମେ ବି ବିରି ଡାଲି। ଏଇଟା କି ଡାଲି କେଜାଣି। ଆଉ କୋବି ତରକାରୀ, ଖଟା, ଆଉ ଗୋଟେ ଜିନିଷ ଘରେ ଏଇଟା ପାଇବେ। ଏଟାକୁ କୁହନ୍ତି କାଶ୍ମୀରରେ କାଙ୍ଗଡ଼ି। इसको क्या बोलते हैं बाबू? क्या बोलते हैं? सुनना, इधर बैठ। ତ ସାଙ୍ଗମାନେ, କାଶ୍ମୀରରେ ଆପଣ ଯାହା ଘରକୁ ଯିବେ, ଏଠି ତ ବର୍ଷକ 12 ମାସ ଶୀତ, ବଟ୍ ଆପଣମାନେ ଯେବେ ବି କାଶ୍ମୀର ଆସିବେ, ଘରେ ଘରେ ଆପଣମାନେ ଏଇଟା ଦେଖିବାକୁ ପାଇବେ। ଏଇଟାକୁ କୁହନ୍ତି ୟାଙ୍କ ଏଠି କାଙ୍ଗଡ଼ି, କିନ୍ତୁ ଆମ ଆଡ଼େ ଏଇଟା ଚାଙ୍ଗୁଡ଼ି ଭଳିଆ ଦେଖାହେଉଛି। ଦେଖନ୍ତୁ, ଏଟାକୁ ଚାଙ୍ଗୁଡ଼ି, ଆମର ସେଠି ଫୁଲ ତୋଳିବା ପାଇଁ ଏଇଟା ଚାଙ୍ଗୁଡ଼ି କୁହନ୍ତି। ଆଉ ଆ ଭିତରେ ନିଆଁ ଅଛି ଚାରିପଟ ଯାକ। ଏଇ ଚାରିପଟ ରାଉଣ୍ଡଟା ପୁରା ମାଟିର, ଭିତରଟା ମାଟିର ବନା ହେଇଛି, ଉପରଟା ବେତରେ ବନା ହେଇଛି, ଦେଖିପାରୁଥିବେ।
खुशी हुआ घर से हे।
क्या बाबू?
उधर ही आना था तो जैसे आऊंगा।
कहाँ पे बारिश है? हमारे वहाँ पे? मैं कौन हूँ?
खुशी हुआ।
खुशी बुआ। ତ ଇଏ ମୋତେ ଡାକି ଖୁସି ବୁଆ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଥାରଗଲ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।